ସେଇ ଟାଇପ୍ର ଉଡ଼ିବା ଲାଗି। ଚିଙ୍ଗ ଚିଙ୍ଗ ଚାଙ୍ଗ ଚିଉଁ ଚିଙ୍ଗ ଅଙ୍ଗ ଚିଙ୍ଗ ଚୁଙ୍ଗ ଚାଙ୍ଗ ୟାଙ୍ଗ ଚୁଙ୍ଗ ଚିଉଁ। ଗାଇସ୍, ଆପଣମାନେ କେହି ବୁଝିପାରିଲେନି? ସିରିୟସଲି, ମୁଁ ବି ଜାଣିଥିଲି ଆପଣମାନେ କେହି ବୁଝିପାରିଲେନି। ଆକ୍ଚୁଆଲି ମୁଁ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେଉଥିଲି, ଯେଉଁଟାକି ଥାଇଲାଣ୍ଡ ଆସିକି 2 ଦିନ ସରି ଶିଖି ଯାଇଥିଲି। ସରି ଗାଇସ୍, ଏଇଟା ଜଷ୍ଟ ମଜାକ ଥିଲା। ସେଇଟା କେମିତି ସେମିତି କିଛି ଇଣ୍ଟ୍ରୋଡକ୍ସନ୍ ଫିଣ୍ଟ୍ରୋଡକ୍ସନ୍ ନଥିଲା। ଖାଲି ଆସିକି ଏଠି ଖାଲି ଚିଙ୍ଗ ଚାଙ୍ଗ ଚୁଙ୍ଗ ଶୁଣି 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 କାନ ବଧିର ହେଇଗଲାଣି। ତ ଛାଡ଼ନ୍ତୁ, କାଲିର ଡେଟ୍ ଥିଲା ଆମର ଆୱାର୍ଡ଼ ସେରେମନି ଥିଲା, ମାନେ ଯେମିତି କ'ଣ ଆୱାର୍ଡ଼ ଫାୱାର୍ଡ଼ ଦିଆଯାଉଥିଲା। ତାପରେ ଗାଲା ଡିନର, ଯେମିତିକି ମଦ ଫଦ ପିଇକି ତଣ୍ଟିଟାକୁ ଗଳାଟାକୁ ପୁରା ଓଦା କରିବା, ଗାଲା ଡିନର ସେଇଟା ଥିଲା। ତ ଆଜିର ସିଡ୍ୟୁଲ୍ ହେଉଛି କରୋଲା ଆଇସଲ୍ୟାଣ୍ଡ। କ'ଣ ସେଇଟା? କରୋଲା ଆୟାରଲ୍ୟାଣ୍ଡ, କରୋଲା ଆଇସଲ୍ୟାଣ୍ଡକୁ ଯିବୁ। ତ ଦେଖିପାରୁଥିବେ, କରୋଲା ଆଇସଲ୍ୟାଣ୍ଡକୁ ଯିବା ପାଇଁ ଭାଇଙ୍କର କେମିତିଆ ମାନେ ବେଶ ପୋଷାକ, ମୋର ବି ସେମିତିଆ ବେଶ ପୋଷାକ ଦେଖିପାରୁଥିବେ। ଟିକେ ମର୍ଣ୍ଣିଂ କହିଦିଅ।
Morning, good morning all.
Okay, ତ guys, shirt pant, shirt banian with କ'ଣ ତାକୁ କୁହନ୍ତି, ସ୍ଲିପର। ତ ସ୍ଲିପର ଫିପର ପିନ୍ଧିକି ଯିବା। ଯେମିତିକି ଗୋଆ ବିଚ୍, ସେମିତି ସେଇଠିକା ଆଇଲ୍ୟାଣ୍ଡ ବିଚ୍ଟା। ତ ଗୋଆ ଯେମିତି ଆମ ଇଣ୍ଡିଆରେ ଗୋଆରେ ଏମିତିଆ ମାନେ କଲଚର, ମାନେ ସେଠି ଏଠି ମାନେ କେମିତିଆ କଲଚର ହେଇଥିବ ସେ ଭାବିପାରୁଥିବେ। ତ ଗାଇସ୍, ମୁଁ ବି ଦେଖିବି, ଆପଣମାନେ ମୋ ସହିତ ଦେଖିବେ। ଜଷ୍ଟ ଆମେ ତ ସମସ୍ତେ ପୁରା ରେଡ଼ି ହେଇସାରିଲୁଣି, ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିସାରିଲୁଣି, କାରଣ ପ୍ୟାଣ୍ଟ ସାର୍ଟ ଓଦା ହେବ, ପୁଣି ସେଠି ଆଉଥରେ ପିନ୍ଧିବା ପାଇଁ ପଡ଼ିବ। ସୋ ଡବଲ୍ ଡବଲ୍ ପ୍ୟାଣ୍ଟ shirt ନେଇଛୁ। ତ ଆମେ ମାନେ ବିଲକୁଲ ରେଡ଼ି ହେଇସାରିଲୁଣି, ବାସ୍ ଏବେ ଯିବୁ ଟିକେ ବ୍ରେକଫାଷ୍ଟ କରିବା ଲାଗି। ସୋ ବ୍ରେକଫାଷ୍ଟ ଦେଖା ହେବା, ଷ୍ଟେ ଟ୍ୟୁନ୍ ଗାଇଜ୍। ତ ଗାଇଜ୍, ବ୍ରେକଫାଷ୍ଟ କରିବା ଲାଗି ଆସିଯାଇଛୁ। ଏଇଠି ଦେଖିପାରୁଥିବେ ଅଣ୍ଡା ଅମଲେଟ୍ ତାଙ୍କର ବନେଇଦେବେ। କାଲି ଭଳିଆ ଲୁଣ ପକାଉନାହାନ୍ତି ଅଣ୍ଡା ଅମଲେଟ୍ର। ଆଣ୍ଡ ଏଇଠି ସାରା ଜୁଇସ୍ ଫୁଇସ୍ ସବୁ, orange juice, water, fresh milk, ତରଭୁଜ, ସିଜନାଲ୍ ଫ୍ରୁଟ୍ସ, ବାନାନାସ୍ ଦେଖିପାରୁଥିବେ ଗାଇଜ୍। ଆଣ୍ଡ ଏଇଠି କ'ଣ ଗୁଡ଼ା ସବୁ ଗୁଡ଼ାକ। ଆଣ୍ଡ ଏଇଠି ସବୁ bread, all type of bread, and ଏଇଠି ଚିଜ୍, ଇଏ ସବୁ କେକ୍ ଦେଖିପାରୁଥିବେ। ଶଳା କ'ଣ ହେଇଛି ଏ ତ ସବୁ କ'ଣ ମହୁ ଫହୁ ଲଗେଇ ଖାଇବ, ଜାମ୍ ଫାମ୍ ଲଗେଇ ଖାଇବ ଆଉ। ଆଣ୍ଡ ଭେଜିଟେବୁଲ୍ ପକୋଡ଼ା। ଯାହା ହଉ, ଗୋଟେ ଜିନିଷ ଦେଖିବାକୁ ମିଳିଲା। Veg line. ଓ ଭାଇ, what is this?
No, it's banana.
Okay. ଆଲୁ ଭାଜି ଆଣ୍ଡ ପୁରୀ। So guys, ଏଠି ଅଲ୍ ସବୁ ଯାକ ଡିସ୍ ଅଛି। ହଟ୍ ମିଲ୍କ, ଗରମ କ୍ଷୀର ବି ଯିଏ ଚାହିଁବ ପିଇପାରିବ। ଦେଖିବା ଏଥିରେ କ'ଣ ଅଛି। ଓ ଶଳା, କେହି ଜଣେ କାହା କ୍ଷୀର ଦେଇଥିବେ। ଅଭି ଭାଇ, ଶଶି ଭାଇ ପୁରା ଖାଇ ପିଇକି ବ୍ୟସ୍ତ, ରେଡ଼ି ହେଇସାରିଲେଣି। ଶଶି ଭାଇ, what are you doing?
Yeah. It's something.
ତାହେଲେ ସକାଳେ ଉଠିକି ପଳେଇ ଆସିଲେ ଡାକୁନ ଆଉ ଆସି ଚାହା ଫା ମାରିଲଣି ଏଠି। ଭଲ ଲାଗୁଛି ନା ନାଇଁ?
It's very nice. Best.
କ୍ଷୀର ଚା ନା ଅମୁଲ ଚା? ମସଲା ଚା। ସାର୍, ଏତିକି ଜିନିଷ ଖାଇବି: ବ୍ରେଡ୍, ଆଲୁ ଭୁଜି, କ'ଣ ତାକୁ କୁହନ୍ତି, ପକୋଡ଼ା, ଭେଜ୍ ପକୋଡ଼ା, ତରଭୁଜ, ଆଉ ଏଇଟା ଗୋଟେ ସପୁରୀ, କଦଳୀ, ଜାମ୍, ପୁରୀ ପଟେ, ଆଉ ଟିକେ ଜୁସ୍ ପିଇକି ଆମେ ବାହାରିବା। ବ୍ରେକଫାଷ୍ଟ ସରିଗଲା, ଶଶି ଭାଇଙ୍କର ବ୍ରେକଫାଷ୍ଟ ସରିଲା, ଅଭିଷେକ ଭାଇ, ସୁଧାଂଶୁ ଭାଇ ସମସ୍ତେ ରେଡ଼ି ହେଇସାରିଲେଣି। ବସ୍ ବି ଆମର ପୁରା ପଛରେ ରେଡ଼ି ଉପରେ ହେଇକି ଅଛି।
Our tourist guide also present.
And our guide also present.
Video for YouTube video.
For YouTube.
Oh, it's YouTube video.
ହଁ, ୟାଙ୍ଗ ଚିଙ୍ଗ ଚାଙ୍ଗ ଚୁଙ୍ଗ। ତ ଗାଇସ୍, ବସ୍ ବି ଦେଖିପାରୁଥିବେ ରେଡ଼ି ଉପରେ ଅଛି। ଆମେ ଜଷ୍ଟ ବସିବୁ, ବାହାରିକି ଯିବୁ କରୋଲା island. So stay tune guys. ଅଭିଷେକ ଭାଇ ଖାଲି ପୋଜ୍ ଉପରେ ପୋଜ୍ ଦେଇ ଚାଲିଛନ୍ତି ଫଟୋ ଉଠେଇ ଲାଗି। ଦେଖିପାରୁଥିବେ ପଟାୟା ସିଟି, ଓ ମାଇ ଗଡ୍, ଅମେଜିଂ ପଟାୟା ସି ବିଚ୍। ଓହୋ, ଆରେ ଆସ, ଆମ ସାଥୀମାନେ ସବୁ ପଳେଇ ପଳେଇ ଯିବେ, ଆମେ ଫେର ହଇରାଣ ହେବା। ସୋ ଦେଖିପାରୁଥିବେ ଗାଇସ୍, କେତେ ବଡ଼ ବଡ଼ ବିଲ୍ଡିଂ, ମାଇ ଗଡ୍। ଗାଇସ୍, ଜବରଦସ୍ତ ହେଇଛି। ନିମ୍ ନାଙ୍ଗ ଟିଙ୍ଗ ନାଙ୍ଗ। ଗାଇସ୍, ଫାଇନାଲି ଆମେ ଏଣ୍ଟ୍ରି କରିସାରିଛୁ ପଟାୟା ବିଚ୍ ଭିତରକୁ। ଦେଖିପାରୁଥିବେ, ସେପଟେ ରହିଲା ତ ପଟାୟା ସିଟି ଯେଉଁ ଲେଖା ଅଛି। ଆଣ୍ଡ ଏପଟେ ସବୁ ସାରା ଯେତିକି ବିଚ୍ରେ ପୁରା ବୋଟିଂ ଫୋଟିଂ ସିଷ୍ଟମ୍, ସ୍କୁଟର ବୋଟିଂ, ପାରାଗ୍ଲାଇଡିଂ। ପାରାଗ୍ଲାଇଡିଂଟା କୋଉଠି ହବ?
ପାରାଗ୍ଲାଇଡିଂ କାଉ ପାଖରେ।
ପାରା ପାଖରେ କରିବା। ତାପରେ ପାରାଗ୍ଲାଇଡିଂ, ବାନାନା ରାଇଡିଂ ଗୋଟେ କ'ଣ ଏମିତି ଅଛି, ଦେଖିବା। ଓକେ, ସୋ ଗାଇସ୍, ଆକ୍ଚୁଆଲି ଗୋଟେ କଥା ହେଲା, ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି ଏଠି ଏଭଳିଆ ଜାଗାକୁ ଆସିବି ବୋଲି।
ତ ବହୁତ ଖୁସି ଲାଗୁଛି। I Hope video ମାଧ୍ୟମରେ ମୁଁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଚେଷ୍ଟା କରିବି ଆଣ୍ଡ ଯୁଆଡ଼େ ଯୁଆଡ଼େ ବି ଯିବି, ସେସବୁ ଜାଗା ବି ଆପଣମାନଙ୍କୁ ଦେଖେଇବି। ସୋ ଖାଲି ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲରେ ନୂଆ ଆସନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସୋ ଦେଖିବା ଗାଇସ୍ କ'ଣ ହେଉଛି। ଗାଇସ୍, ଆମକୁ କିଛି ଟୋକନ୍ ଦିଆଗଲା, ୱିଥ୍ ହାତରେ ଗୋଟେ ଟାଟୁ ଟାଇପ୍ର କ'ଣ ବନେଇ ଦିଆଗଲା, ଏମିତିଆ XXXX ଭଳିଆ କ'ଣ ଗୋଟେ ବନେଇ ଦିଆଗଲା। ତାପରେ ଗାଇସ୍, ଆମେ ଯିବା ଭିତରକୁ ପୁରା ବୋଟିଂ ଫୋଟିଂ। ୟେସ୍, ୱା, କ'ଣ କହିଲେ ଅଭିଷେକ? Yes. Safety jacket guys.
ଏ ଭାଇ, ଏଇଠି ଗୋଟେ, ଏଇଠି ବସିବା, ଫଟୋ ଉଠେଇବା। ଭାଇ ବସୁନ, ଫେରେ ଗୋଟେ ମିଳିବନି।
So guys, safety jacket ସମସ୍ତେ ପିନ୍ଧିଦେଲୁ। ଦେଖିପାରୁଥିବେ ସାରା ମାହୋଲଟା ସେଫ୍ଟି ଜ୍ୟାକେଟ୍ ପିନ୍ଧା ହେଇକି। ତାପରେ ଭିଡ଼ିଓ ବାହାର ଭିଡ଼ିଓ ଦେଖେଇବି।
ମୁଁ ବି ପିନ୍ଧିଛି, ଦେଖିଦିଅନ୍ତୁ।
Ma'am, on front we can go.
Only for
Guys 2000 2000।
ଗୋଟେ ଫ୍ଲୋରକୁ 20 ଭାଗ।
Guys, ଆମେ ପାରା ସ୍ଲାଇଡିଂ, ଗ୍ଲାଇଡିଂ, ସେଲିଂ କ'ଣ କହୁଛନ୍ତି ମୁଁ ଆକ୍ଚୁଆଲି ପୁରା କନଫର୍ମ ନୁହଁ, ବଟ୍ ଆମେ ଟିକେଟ୍ ଫିକେଟ୍ କରିସାରିଛୁ। ଦେଖିପାରୁଥିବେ ହାତରେ ଇସ୍ ପ୍ରକାର କା ଟିକେଟ୍। ଆଣ୍ଡ ଦେଖିପାରୁଥିବେ ସେଠି, ଓ ଭାଇ ଉଡ଼ୁଛି, ଓ ଭାଇ ସେଠି ଗୋଟେ ଉଡ଼ୁଛି। ବହୁତ ହି ମଜା ଆସିବ ଉଡ଼ିଲା ବେଳେ। ଆଉ ତାପରେ ଅଣ୍ଡର ୱାଟର ଭିତରେ ପଶିକି ଆମେ ସବୁ ଯୋଉ ଚାଲିକି ଦେଖିବୁ, ଖାଲି ଓନ୍ଲି ଗୋଟେ ଇଏ କଭର ଟାଇପ୍ର ଥିବ, ତା ଭିତରେ ମାଛ ଫାଛ ଦେଖିବୁ। ସେଥିପାଇଁ 2000 ଥାଇ ବାଟ୍ ନେଇଛନ୍ତି। 2000 ଥାଇ ବାଟ୍ ମିନ୍ସ 5000 Indian currency. ତ ଦେଖିବା, ସୁଧାଂଶୁ ଭାଇ ବି ପୁରା 2000 ଟଙ୍କା ଦେଇକି ରେଡି ଉପରେ, ଫୁଲ୍ ରେଡି ଉପରେ।
I am number one.
ପୁରା ବହୁତ ସୋ ମଚ୍ ଏକ୍ସାଇଟେଡ୍ ଗାଇସ୍। ସେମିତିଆ ପ୍ରକାର ଉଡ଼ିବା ଲାଗି ମୁଁ ଆପଣଙ୍କୁ ଦେଖୁଛି ବ୍ୟାଗ୍ରେ ସେଇ ଟାଇପ୍ର ଉଡ଼ିବା ଲାଗି। ଆଣ୍ଡ ଓ ଭାଇ, ବୋଟ୍ରେ ସେଇ ଟାଇପ୍ର ଉଡ଼ିବା ଲାଗି ମଜା ଆସିବ ଗାଇସ୍।
ରବି ଭାଇ, କେମିତି ଲାଗିଲା? କେମିତି?
Oh, that's really fantastic. ମସ୍ତ ଲାଗିଲା। ଏ ଗୋଟେ ଥର କରିବାର ଅଛି। ମତେ ଆଉଥରେ ଇଚ୍ଛା ହଉଛି ଯିବି ବୋଲି।
ଡର ମାଇଲା ନାଇଁ?
କିଛି ନାହିଁ ଆଜ୍ଞା, ଦିନ ଯାହା ବୁଲି ବୁଲି ବଢିଆ ଲାଗୁଛି।
ଏଟା ଭିଡ଼ିଓ କରୁଛି ତମେ। ମୋ ସାନ ଭାଇ ସୁଦୀପ ଏଠି ରେଡି ହଉଛନ୍ତି ପାରାସେଲିଂ ପାଇଁ।
ସେ ଧନି ମିଲି କିନ୍ତୁ ଧରିବା ବି ଦରକାର। ଖାଲି ଏତିକି ଉଠିଲା ଯାଏଁ ଧରଲ, ତାପରେ
Wow, wonderful.
Guys, are amazing experience, ମାନେ କ'ଣ କହିବି, ପୁରା ସୁପର ହିଁ ଥିଲା ପାରାସେଲିଂ। ମାନେ ଏଇଠୁ ଯେତେବେଳେ ପୁରା ଉଠେଇକି ନେଇକି ଯିବେ, ସେତେବେଳେ ଟିକେ ଡର ଲାଗିବ। ତାପରେ ଯେତେବେଳେ ପୁରା ବୁଲିବ, ମାଇ ଗଡ୍, ଅମେଜିଂ ପୁରା। ଓ ଭାଇ, ଦେଖିପାରୁଥିବେ ଗାଇସ୍, ସେଇ ଟାଇପ୍ର ଏଇ ଟାଇପ୍ର ପାଣି ଭିତରେ ଡିପ୍ କରେଇବେ, ପୁରା ଗଡଉଛନ୍ତି ପକେଇକି ସମସ୍ତେ। ଗାଇସ୍, ବିଲକୁଲ ପୁରା ରେଡି ଉପରେ, ଫୁଲ୍ ଫୁଲ୍ ରେଡି ଉପରେ ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ। ଆଣ୍ଡ କିଛି ଲୋକ ବି ଉଡ଼ୁଛନ୍ତି। ଏଇଟା ବିଲକୁଲ ଫ୍ରି ଥିଲା, ଫ୍ରି ଅଫ୍ କଷ୍ଟ ଥିଲା, କାରଣ ଡକ୍ଟର ତରଫରୁ ଏଇଟା ପେ କରାହେଇଥିଲା। ତ ଆମ ଆ ପରେ ଆମେ ଯେଉଁ ଯିବୁ, 2000 ଥାଇ ବାଟ୍ ଦେଇଛୁ, ସେଠି ଯିବୁ ପାଣି ଭିତରେ ପୁରା ଅଣ୍ଡର ଗ୍ରାଉଣ୍ଡ ଭିତରେ ଯାଇକି ମାଛ ଫାଛ ଗୁଡ଼ାକୁ ଦେଖିବୁ, ପୁରା ବହୁତ ଜବରଦସ୍ତ ଫାଣ୍ଟାଷ୍ଟିକ୍ ଲାଗିବ। ସୋ ଗାଇଜ୍, ମୁଁ ଯେଉଁଭଳିଆ ଏକ୍ସପିରିଏନ୍ସ ନେଉଛି, ଆପଣମାନେ ନେଇପାରିବେ ୱିଥ୍ ଭିଡ଼ିଓ ମାଧ୍ୟମରେ। ସୋ ସେଥିଲାଗି କହୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓ के साथ बने रहना। ସୋ ଷ୍ଟେ ଟ୍ୟୁନ୍ ଗାଇଜ୍। ଜୟ ଜଗନ୍ନାଥ। ଗାଇସ୍, ପାରାସେଲିଂ ସରିଲା। ପାରାସେଲିଂ, ପାରାଗ୍ଲାଇଡିଂ ଯାହା ବି କିଛି ଥିବ ସମସ୍ତଙ୍କର ସରିଲା। ଏବେ ଆମେ ଯାଉଛୁ କମ୍ବୋ ଟିକେଟ୍ ନେଇକି ପାଣି ଭିତରେ ମାଛ ଦେଖିବା ଲାଗି। ସେଠାରେ ମୁଁ ଭିଡ଼ିଓ ଦେବେ। ଆଣ୍ଡ ତାପରେ ସ୍କୁଟର ବୋଟିଂ କରିବୁ ଆଣ୍ଡ ତାପରେ ବାନାନା ବୋଟିଂ କରିବୁ। ମାନେ ସେଥିରେ ପାଞ୍ଚ ଜଣ ବସି, ପାଞ୍ଚ ଜଣ ବସିକି ଅଣ୍ଡର ୱାଟର କ'ଣ ଗୋଟେ ହବ। I am so much excited. So guys, video के साथ बने रहना। ଗାଇସ୍, ଅଣ୍ଡର ୱାଟର ଯିବା ପାଇଁ ଗୋଟେ ସେତେ ବାଟରୁ ଏଠି ଏତେ ବାଟ ପର୍ଯ୍ୟନ୍ତ ଆସିଲୁ ଅଣ୍ଡର ୱାଟର ଭିତରେ ଯିବା ଲାଗି। ଆଣ୍ଡ ଏଠି ସ୍ଲିପର ସବୁ ରହିବ ଆଣ୍ଡ ଏଠି ବ୍ୟାଗ୍ ସବୁ ରହିବ। ବ୍ୟାଗ୍ ସବୁ ରହିଲା ପରେ ଯାହା ପାଖରେ ଟିକେଟ୍ ଥିବ, ଆମେ ଫାଇନାଲି ଅଲରେଡ଼ି ଟିକେଟ୍ କରିସାରିଛୁ। ତ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ଶଳା ଦେଖିଦେବ। ତ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ କେତେ ପିଲା ସବୁ ବସିଛନ୍ତି ଆଣ୍ଡ ସମସ୍ତେ ଯିବେ ସେ ଅଣ୍ଡର ୱାଟର ଭିତରେ ମାଛ ଦେଖିବା ଲାଗି। ତ ଆପଣମାନେ ବି ମୋ ସହିତ ରହିନ୍ତୁ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। So guys, stay tuned. Seriously guys, under water ମାନେ ଯୋଉ ତାଙ୍କ କଥା ଅନୁସାରେ ପାଣି ଭିତରକୁ ଆମେ ଗଲୁ ଆଣ୍ଡ ଗୋଟେ ଅକ୍ସିଜେନ୍ ଟାଇପ୍ର ସେଟା ଆମ ମୁଣ୍ଡ ଭିତରେ ଦିଆଗଲା। ଆଉ ତାପରେ ହାତକୁ ହୋଲ୍ଡ କରିକି ଏମିତି ଧରିଲେ, ଧରିକି ଟାଣି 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 ନେଇକି ଯିବେ। ଆଣ୍ଡ ସେଠି ଗୋଟେ ମାନେ ମାଛମାନଙ୍କ ଖାଦ୍ୟ ଗୋଟେ ଅଛି, ସେ ଖାଦ୍ୟଟା ସେଠି ପକେଇବେ। ସୁଧାଂଶୁ ଭାଇ, ମୁଁ ଆଣ୍ଡ ଆଉ ଆମର 2 ଜଣ ଭାଇ, ଆମେ 4 ଜଣ ମିଶିକି ସେଠି ଯାଇଥିଲୁ। ତ ମାଛମାନେ ସବୁ ପୁରା ଆସି ସେ ଖାଇବାଟାକୁ ଖାଇବେ, ସେତିକିବେଳେ ଗାଇସ୍ ମଜା ଆସିବ ଆଣ୍ଡ ଫଟୋ ସେମାନେ କ୍ଲିକ୍ କରିବେ। ଜଷ୍ଟ ଏଇଟା ଗୋଟେ ମସ୍ତି ଆଣ୍ଡ ବହୁତ ହି ବଢ଼ିଆ ଲାଗିଲା। ପୁରା ଦେହ ସାରା ପୁରା ଓଦା, ମୁଁ ସମସ୍ତେ ଓଦା ହେଇଥିଲେ, ଚିପୁଡ଼ି ଚାପୁଡ଼ି ଶୁଖେଇ ଦେଇଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଗାଇସ୍ କ'ଣ କେମିତି ଯାଉଛି, କ'ଣ କେମିତି ହେଉଛି। ଏମାନେ ସବୁ ଟିକେଟ୍ ଫିକେଟ୍ ରଖିବେ। ଟିକେଟ୍ ଫିକେଟ୍ ରଖି ସାରିଲା ପରେ ଜଷ୍ଟ ମିନିଟ୍।
ଟିକେଟ୍ ଫିକେଟ୍ ରଖିସାରିଲା ପରେ ସେଇଠି ଗୋଟେ ଅଛି, ଯେଉଁଟା ଦେଖିପାରୁଥିବେ ଗାଇଜ୍, ଅକ୍ସିଜେନର ଇଏଟା, ଅକ୍ସିଜେନ୍ ସିଲିଣ୍ଡର ଟାଇପ୍ର, ମାନେ ଗୋଲ ଗୋଲ ସର୍କଲ ଭଳିଆ, ସେଇଠି ସେଇଟା ରଖିବେ। ତାପରେ ସବୁ ଜଣ ଜଣ କରି ତଳକୁ ଛାଡ଼ିବେ। ତଳକୁ ଗଲା ପରେ ସେଇପଟ ସାଇଡ଼୍ରେ ସାୟଦ ସେ ମାଛମାନଙ୍କୁ ମାଛ ଖାଦ୍ୟଟା ଦିଆଯିବ। ସେଇପଟ ସାଇଡ଼୍ରେ ସବୁ ଆ ଭିତରେ ବି ତିନି ଚାରି ଜଣ ବୁଡ଼ିକି ରହିଛନ୍ତି, ମାନେ ସମସ୍ତଙ୍କୁ ଧରିକି ଟାଣି ଟାଣିକି ନେଇକି ଯିବେ। ତ ସେଇପଟେ ଯେଉଁ ଜାଲି ଗୁଡ଼ା ଦେଖୁଛନ୍ତି, ସେ ଜାଲି ଟାଇପ୍ର ସମସ୍ତ ମାନେ ମାଛ ଗୁଡ଼ାକୁ ଘେରା ହେଇକି ରଖାହେଇଛି। ଜଷ୍ଟ ଖାଦ୍ୟ ଗୋଟେ ଦେବେ, ସେ ଖାଦ୍ୟଟାରେ ମାଛ ଆସିବ, ଫଟୋ କ୍ଲିକ୍ ହେବ, ଭିଡ଼ିଓ କ୍ଲିକ୍ କରିବେ, ଦେନ୍ ସନ୍ଧ୍ୟାବେଳେ ହୋଟେଲକୁ ପଠେଇଦେବେ। ଆଉ ଗାଇଜ୍, ଅଣ୍ଡର ସି ୱାଟର ଚାଲି ଚାଲି ପାଣି ଭିତରେ ଚାଲିଲା ପରେ ଆମେ ଆସି ପହଞ୍ଚିଲୁ ଗାଇଜ୍, ଦେଖିପାରୁଥିବେ ଆସି ପହଞ୍ଚିଲୁ। ଏଇଟା କେଉଁ ଜାଗା? କୋରୋଲା ଆଇଲ୍ୟାଣ୍ଡ। ଆସି scooter boating and banana sliding କରିବା ଲାଗି, ସ୍ଲାଇଡ଼ିଂ ନୁହଁ ତ ବାନାନାରେ ବସିକି ପହଁରିବା ଲାଗି। ଦେଖିପାରୁଥିବେ ସେମାନେ ସବୁ ବ୍ୟାକଗ୍ରାଉଣ୍ଡରେ ପହଁରୁଛନ୍ତି ବସିକି ସବୁ ସେମାନେ। ତ ଏଠି ସବୁ ପହଞ୍ଚିଲା ଲାଗି ଦେଖିବା, ଏମାନେ ଭାଇମାନେ ବି ସମସ୍ତେ ଆସିଗଲେ। ଆମ ପାଳି ଏବେ ଆମେ ଟିକେ ପହଁରିବା। ଦେଖିପାରୁଛନ୍ତି କେମିତି ଜବରଦସ୍ତ ହେଇଛି, ମାନେ ବିଚ୍ରେ ଘର ଫର ବି ହେଇଛି, ସେଥିଲାଗି ସେ ଏତେ ଡେଭଲପ୍। ଆମର ଗୋଟେ କିଛି ନାହିଁ।
ତମେ ସେଇଟା ଖାଲ ନାହିଁ ତ ବୋଧେ, ସେଇଠି ତଳେ ବୋଧେ।
ବିଚ୍ ଉପରେ ପାହାଡ଼ ହେଇଛି, ପାହାଡ଼ରେ ରାସ୍ତା ଫାସ୍ତା ହେଇକି ପୁରା ଛଇଲାଟ କରାହେଇଛି। ଜବରଦସ୍ତ ହେଇଛି, ଜବରଦସ୍ତ ହେଇଛି। ସେଠି ଶୋଇବା ନା ଯାଇକି? ୟା ଫାଲା ଫାଲା ମା।
ଜେଟ୍ ସ୍କି କରିବୁ ସେଇ।
ଜବରଦସ୍ତ ହେଇଛି। ଏବେ ଯାଉଛୁ ମୋଟର ବାଇକ୍ କରିବା ପାଇଁ, ଜେଟ୍ ସ୍କାଏ କରିବା ଲାଗି। ତ ଦେଖିବା କ'ଣ ହଉଛି। ଟିକେଟ୍ ଭାଇ ସାହେବ, ବହୁତ ହି ବଢ଼ିଆ ଲାଗିଲା କମ୍ପ୍ଲିଟଲି। କ'ଣ କହିବି, ବହୁତ ଖୁସି ମୁଁ। ଗାଇଜ୍, ସ୍କାଇ ଜେଟ୍ ସ୍କାଏ କରିସାରିଲା ପରେ ଏବେ ମୁଁ କରିବାକୁ ଯାଉଛି ବାନାନା ବୋଟ୍। ଦେଖିପାରୁଥିବେ ଗାଇଜ୍ ବୋଟ୍ଟା, ଏଇଟା ହେଉଛି ବାନାନା ବୋଟ୍। ବାନାନା ବୋଟ୍ରେ ଆମେ ବସିବୁ ପ୍ରାୟ 1, 2, 3, 4, 4 ଜଣ କିମ୍ବା 5 ଜଣ କିମ୍ବା 3 ଜଣ, 3 ଜଣ ବସେଇକି ଆମକୁ ନେଇକି ଯିବେ, ସେଠି ବୁଲେଇବେ, ବୁଲେଇ ବୁଲେଇକି ଆଣିବେ। ସୋ ଗାଇଜ୍, ସୋ ଏନ୍ଜୟେବଲ୍ ହେବାକୁ ଯାଉଅଛି and stay tune guys.
Hey, sakit, sakit, sakit. Hey, sakit. Sakit, sakit. Bhaiya, no, no video, okay?
So guys, ସବୁ ପ୍ରକାର ଆକ୍ଟିଭିଟି ସରିଗଲା। ସବୁ ମାନେ ଯାହା ଯାହା ଯେମିତି ସବୁ ଆକ୍ଟିଭିଟି ଥିଲା, ମୁଁ ତ ଆପଣଙ୍କୁ ଭିଡ଼ିଓରେ କହିଛି। ତ ଏବେ ଆସି ଆମେ ଗାଧେଇବା ଲାଗି ଜଷ୍ଟ ବିୟର ପିଇବୁ ଆଣ୍ଡ ଗାଧେଇବୁ, ବହୁତ ହି ମଜା କରିବୁ। So much enjoy. Hello ma'am. Okay. ଇଏ ଆମର ସମ୍ବଲପୁର ପିଲା, ସମ୍ବଲପୁର ଡଗ୍ ଷ୍ଟେସନ ଭାଇ। ଭାଇ ଟିକେ ହାଇ ତାକୁ କୋଉଠି ଆମ ଅଭି କୁଆଡ଼େ ଗାଇସ୍? ଏଇଟା ହେଉଛି ଇଣ୍ଡିଆନ୍ ହୋଟେଲ, ଥାଇଲାଣ୍ଡରେ Indian hotel. Toilet for women, toilet for men. ଟଏଲେଟ୍କୁ ନେଇକି ତ ଯାଇପାରିବି ନା ଭିଡ଼ିଓଟାକୁ। ଗଜବ ଦେଖାଯାଉଛି। ତ ମୁଁ ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ରେ ଦେଖିଦେଉଛି କ'ଣ କ'ଣ ଖାଇବା ଅଛି ଆଣ୍ଡ କ'ଣ କ'ଣ ସବୁ ଅଛି। ଷ୍ଟିମ୍ ରାଇସ୍ ସବୁ ତ ଥାଳିଆ, ଆମ ଓଡ଼ିଆ ଭାଷାରେ ଥାଳିଆ ଫାଳିଆ ସବୁ ଥୁଆ ହେଇଛି। ଦେଖିବେ ୟା ଦେହରେ କ'ଣ ଅଛି। ଆରେ କିଛି ନାହିଁ ଏ ପର୍ଯ୍ୟନ୍ତ ବୋଧେ, ଏସବୁଥିରେ କିଛି ନାହିଁ ବୋଧେ, ଷ୍ଟାର୍ଟିଂ ହେବ ସେଇଠୁ। ଥାଇଗଲ ଫାର୍ଷ୍ଟ ମୁଁ ଦେଖେଇଦେବି, ଦେନ୍ ମୁଁ ଖାଇବି। ସାଲାଡ଼, କାକୁଡ଼ି, ପିଆଜ, ଗାଜର, ଲେମ୍ବୁ। ଶଶି, ଆଜି ମେଞ୍ଚେ ଖାଇବ ହେଲା, ଇଣ୍ଡିଆନ୍ ଖାଇବା ନା, ମେଞ୍ଚେ ଖାଇବ। ଲଙ୍କା, ଦହି, ଏଇଟା କ'ଣଟା? ରୋଟି, ନାନ୍, ଏଇଟା ପାମ୍ପଡ଼, ରାଇସ୍, କ୍ଷୀର ଓ କ୍ଷୀରି କ୍ଷୀରି।
କ୍ଷୀରି ମୋର ବହୁତ ଫେଭରାଇଟ୍। ଚିକେନ୍ ଡୁ ପ୍ଲାଜା, ଗୋଟା ଡିମ୍ବ, chicken do plaza and fish masala. ମାଛଟା ପହଁରୁଛନ୍ତି। ଏତେ ସାରା ଲୋକ ଖାଇବା ପାଇଁ ପୁରା ବିକଳ, କାରଣ ଲେଟ୍ ହେଇଗଲାଣି ବହୁତ। ଏଇଟା କ'ଣ? ମଟର ପନିର, ମଟର ପନିର। ଆଶିଷ ଭାଇ, ଟେଷ୍ଟ ଭଲ ଲାଗୁଛି? ଜମା ଭଲ ଲାଗୁନି? ଆଲୁ ଜିରା, ଆଲୁ ଜିରା। ଆଶିଷ ଭାଇ ତ ଟେଷ୍ଟ ଭଲ ଲାଗୁନି, ଦେଖିବା ପଚାରିବା। ଏଇଟା କ'ଣଟା? ମିକ୍ସ ଡାଲ, ମୁଗ ଡାଲଟା।
ବିରିୟାନୀ ଅଛି।
ଶଶି, ଆଉ ପୁଣି କ'ଣ ନେବା ପାଇଁ ଆସିଛ? ତମେ ଟେଷ୍ଟ, ଖାଇବା ଟେଷ୍ଟ କଲଣି କି ନାହିଁ?
ଟେଷ୍ଟ କଲି ଖାଦ୍ୟ, it is very tasty and first ଆମେ ଟିକେ ଭେଜ୍ ଥିଲା ଆମର, ଆମର ସାଲାଡ଼୍ସ ଥିଲା and different type salads and naan, paneer and rice, dal, and we have non veg chicken and fish.
Cool, dude, cool.
Veg, there is so many matar, aloo and there is so many veg items.
Okay.
And the friends.
And ଏଠି ଗାଇସ୍ ଦେଖିପାରୁଥିବେ, ଲାଷ୍ଟଲି ଭାତ ଅଛି, ଭାତ ଯେଉଁଟାକି ସରିବାକୁ ବସିଲାଣି, ଷ୍ଟିମ୍ ରାଇସ୍। ସୋ ଗାଇଜ୍, ମୁଁ ବି ଆପଣମାନଙ୍କୁ ଦେଖିଲି କ'ଣ କ'ଣ ଖାଇବା ଅଛି, କ'ଣ କ'ଣ ଜିନିଷ ଅଛି। ତ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ଏଇଟା ରହିଲା ପୁରା ହୋଟେଲର, ମାନେ ଇଣ୍ଡିଆନ୍ ହୋଟେଲର ପୁରା ଯାହା ଯାହା ସବୁ ଚେୟାର ବେଞ୍ଚ ସବୁ ତ ଦେଖୁଛି ଆପଣଙ୍କୁ। ଆଣ୍ଡ ଦେଖିପାରୁଥିବେ ତ ଲାଇଟ୍ସ ବଗେରା ବଗେରା। ଆଣ୍ଡ ଏଇଠି ଗୋଟେ ମାନେ ଯେଉଁ ପେଣ୍ଡାଲ ଟାଇପ୍ର ଥାଏ ନା, ଓଡ଼ିଆମାନଙ୍କ ଭାଷାରେ ପେଣ୍ଡାଲ ଫେଣ୍ଡାଲ ଅଛି। ଦେଖିପାରୁଥିବେ ପେଣ୍ଡାଲ ଫେଣ୍ଡାଲ, ମୋ ବ୍ୟାକ୍ ସାଇଡ଼୍ରେ ପେଣ୍ଡାଲ ଫେଣ୍ଡାଲ ଅଛି। ଯିଏ ଯାଇକି ମନ୍ତବ୍ୟ ଦେବ ଦେବ। ଆଉ ତ ମୁଁ ବି ଯାଉଛି, ଖାଇଲା ବେଳେ ଦେଖେଇବି। ମୁଁ ନିଜେ ଯାଉଛି ଖାଇବି, ଜୋର ଭୋକ ଲାଗିଲାଣି, ଆଉ କିଛି ସମ୍ଭାଳି ହେବନି। ସୋ ଷ୍ଟେ ଟ୍ୟୁନ୍ ଗାଇଜ୍।